ହେ ମୋହନ ସରକାର, ତୁମେ ଗୁଟକା ପାନ ମସଲାକୁ କାହିଁକି ବ୍ୟାନ୍ କଲ ଏବଂ ଏବେ କାହିଁକି ଅନୁମତି ଦେଲ, ତାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ପୂର୍ବରୁ ଯେଉଁ ସରକାର ଚାଲିଥିଲା, ନବୀନ ସରକାର କିମ୍ବା ବିଜୁ ଜନତା ଦଳ ସରକାର, ସେହି ସମୟରେ ଗୁଟକା କମ୍ପାନୀ ଗୁଡ଼ିକ ପାଖରୁ ଯେତେବେଳେ ଦାଦାବଟି କିମ୍ବା ମୋଟା ଅଙ୍କର ଟଙ୍କା ପାଇପାରୁନଥିଲେ, ସେତେବେଳେ ବିଜେଡ଼ି ସରକାର ଗୁଟକାକୁ ବ୍ୟାନ୍ କରୁଥିଲେ ଏବଂ ଗୁଟକା କମ୍ପାନୀମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ଗଲା ପରେ ସେମାନେ ଚୁପଚାପ ହୋଇ ରହୁଥିଲେ। ସେମାନେ ଆଉ ଘୋଷଣା କରୁନଥିଲେ ଯେ ଗୁଟକାକୁ ପୁଣି ଅନୁମତି ଦିଆଗଲା। କିନ୍ତୁ ଆପଣ ଯେଉଁ ମୋହନ ସରକାର କିମ୍ବା ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଆପଣମାନେ ନବୀନ ସରକାରଙ୍କଠୁ ଆପଣ ବଳିଗଲେ। କାହିଁକି ଆପଣ ଗୁଟକା ପାନ ମସଲାକୁ ବ୍ୟାନ୍ କଲେ ଆଉ ଏବେ ପୁଣି ଘୋଷଣା କଲେ ଯେ ଗୁଟକା ପାନ ମସଲା ସାରା ଓଡ଼ିଶାରେ ପ୍ରଚଳନ ରହିବ, ଲୋକମାନେ ଗୁଟକା ପାନ ମସଲା ଖାଇପାରିବେ? ତ ଏଠି କେଉଁଠି ନା କେଉଁଠି ଯାହା ଜଣାପଡ଼ୁଛି, ଯେଉଁ ଲୋକମାନେ ଗୁଟକା ପାନ ମସଲା ଖାଉଥିଲେ ସେମାନେ ଅସ୍ତବ୍ୟସ୍ତ ନ ହେବାରୁ ସରକାର ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କାହିଁକି ନା ଯେଉଁ ଗୁଟକା ସାରା ଓଡ଼ିଶାରେ ଚାଲୁଛି, ଓଡ଼ିଶା ସରକାରଙ୍କ ପାଖକୁ ମୋଟା ଅଙ୍କର ଟିକସ ଯିବା ସହ ମୋଟା ଅଙ୍କର ଦାଦାବଟି ମଧ୍ୟ ଯାଉଛି। ତ ଏଥିରେ ଓଡ଼ିଶା ସରକାରଙ୍କର ସରକାର ଚାଲୁଛି। ପୂର୍ବରୁ ଯେଉଁ ବିଜୁ ଜନତା ଦଳ ସରକାର ରହୁଥିଲା, ସେମାନେ କେବଳ ଘୋଷଣା କରୁଥିଲେ, ବ୍ୟାନ୍ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନୁମତି ଦେଉନଥିଲେ। କିନ୍ତୁ ଯେଉଁ ଆପଣଙ୍କର ବିଜେପି ସରକାର କିମ୍ବା ମୋହନ ସରକାର, ଆପଣ ଏବେ ଘୋଷଣା କରୁଛନ୍ତି, ବ୍ୟାନ୍ ମଧ୍ୟ କରୁଛନ୍ତି। କାହିଁକି ନା ଯାହା ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଉଛି ଯେ ଗୁଟକା କମ୍ପାନୀମାନଙ୍କ ପାଖରୁ ଆପଣଙ୍କ ପାଖକୁ କୁଆଡ଼େ ଟଙ୍କା ଯାଉନଥିଲା, ମୋଟା ଅଙ୍କର ଦାଦାବଟି ଯାଉନଥିଲା। ସେହି ତାହାକୁ ଆଖି ଆଗରେ ରଖି ଆପଣ ଗୁଟକାକୁ ବ୍ୟାନ୍ କରିଥିଲେ ଏବଂ ଯେଉଁ ଗୁଟକା କମ୍ପାନୀମାନେ ଅସ୍ତବ୍ୟସ୍ତ ହୋଇ ଆପଣଙ୍କ ପାଖରେ ଦାଦାବଟି ପହଞ୍ଚାଇ ଦେବାରୁ, ମୋଟା ଅଙ୍କର ଟଙ୍କା ପହଞ୍ଚାଇ ଦେବାରୁ ଆପଣ ଗୁଟକା କମ୍ପାନୀକୁ ମଧ୍ୟ ଅନୁମତି ଦେଲେ ଏବଂ ଓଡ଼ିଶାରେ ପୁଣି ଘୋଷଣା କରିଦେଲେ ଯେ ଗୁଟକା ପାନ ମସଲା ଉପରେ ରୋକ ରହିବ ନାହିଁ, ସାରା ଓଡ଼ିଶାରେ ଗୁଟକା ପାନ ମସଲା ପ୍ରଚଳନ ରହିବ। ଏହା ବିଜେପି ସରକାର ଉପରେ ପ୍ରଶ୍ନ ଉଠେଇଛି, ମୋହନ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ଆପଣ କାହିଁକି ବ୍ୟାନ୍ କରିଥିଲେ, କାହିଁକି ଏବେ ଘୋଷଣା କଲେ? କେଉଁଠି ନା କେଉଁଠି ଆପଣଙ୍କୁ ଏବେ ଲୋକମାନେ ଲାଞ୍ଚୁଆ ସରକାର କହିବେ, ଲାଞ୍ଚୁଆ ମୋହନ ସରକାର, ଲାଞ୍ଚୁଆ ବିଜେପି ସରକାର। କାହିଁକି ନା ଗୁଟକା କମ୍ପାନୀମାନଙ୍କ ପାଖରୁ ଆପଣଙ୍କୁ ଲାଞ୍ଚ ଯାଉନଥିବାରୁ ଆପଣମାନେ ବ୍ୟାନ୍ କରିଥିଲେ। ଆଉ ଏବେ ଗୁଟକା କମ୍ପାନୀମାନଙ୍କ ପାଖରୁ ମୋଟା ଅଙ୍କର ଲାଞ୍ଚ ଯିବା ପରେ ଆପଣ ଗୁଟକାକୁ ପୁଣି ମଧ୍ୟ ଅନୁମତି ଦେଲେ। ତ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ଯେଉଁ ସାରା ଓଡ଼ିଶାର ଲୋକମାନେ ଗୁଟକା ଖାଇବା ପାଇଁ ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଉନଥିଲେ, ବ୍ୟାନ୍ ହେଲା ପରେ ଲୋକମାନେ ନିଜକୁ ସୁଧାରି ଯିବା ପାଇଁ ଚେଷ୍ଟା କରିଥିଲେ, ଗୁଟକା ପାନ ମସଲା ପାଖରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆପଣ ଲୋକଙ୍କ ହିତ ପାଇଁ କାମ ନ କରି ନିଜର ସ୍ୱାର୍ଥ ପାଇଁ ପୁଣି ଗୁଟକା ପାନ ମସଲାକୁ ଅନୁମତି ଦେଇଛନ୍ତି। ତ ଏଠି କେଉଁଠି ନା କେଉଁଠି ଲୋକଙ୍କ ହିତ ଚାହୁଁନାହାନ୍ତି ସରକାର, ଲୋକଙ୍କ ପାଖରୁ ନିଶାଦ୍ରବ୍ୟ ଦୂର କରିବା ପାଇଁ ଚାହୁଁନାହାନ୍ତି ମୋହନ ସରକାର। କାହିଁକି ନା ଯେଉଁ ଗୁଟକା ପାନ ମସଲାକୁ ବ୍ୟାନ୍ କରିଥିଲେ, ଆପଣ ତାହାକୁ ଏବେ ଅନୁମତି ଦେଲେ। ଆମେ ମୋହନ ସରକାରଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆପଣଙ୍କ ଭଳିଆ ସ୍ୱାର୍ଥବାଦୀ ସରକାର କହିବା ପାଇଁ ଚାହୁଁଛୁ। କାହିଁକି ନା ସାରା ଓଡ଼ିଶାରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆସି ଲୋକଙ୍କ ସ୍ୱାର୍ଥ ବଦଳରେ ନିଜ ସ୍ୱାର୍ଥ ଚାହୁଁଛ, ବିଜେପି ଦଳର ସ୍ୱାର୍ଥ ଚାହୁଁଛ, ମୋହନ ସରକାରଙ୍କ ସ୍ୱାର୍ଥ ଚାହୁଁଛ। ତ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ମୋହନ ସରକାର ଆପଣ ସୁଧାରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କୁ ଯେଉଁ ଓଡ଼ିଶାର 4.5 କୋଟି ଓଡ଼ିଆ ରହିଛନ୍ତି, ଆପଣଙ୍କୁ ଆଗାମୀ ଇଲେକ୍ସନରେ ଉଠାଇ ଫୋପାଡ଼ି ଦେବେ। ଆପଣ ସେ ମନ୍ତ୍ରୀ ପଦରୁ, ସେ ଦଳରୁ ଆପଣଙ୍କୁ ଫୋପାଡ଼ି ଦେବେ। କାହିଁକି ନା ଆପଣ ଲୋକଙ୍କ ସହ ପ୍ରତାରଣା କରୁଛନ୍ତି।
ଲୋକଙ୍କୁ ଧକ୍କା ଦେଉଛନ୍ତି। ଆପଣ ଯଦି ଗୁଟକା ପାନ ମସଲାକୁ ବ୍ୟାନ୍ କରିବାର ନଥିଲା, ତାହେଲେ ଆପଣ ବ୍ୟାନ୍ କରୁଥିଲେ କାହିଁକି? ଆପଣ ଗୁଟକା କମ୍ପାନୀ ସହିତ ଭିତିରିଆ ଡିଲ୍ କାହିଁକି କରିଲେ ନାହିଁ? ଆପଣ ଭିତିରିଆ କାଳେ ଡିଲ୍ କରିଥିଲେ, ସେମାନେ ମାନି ନଥିବାରୁ ଆପଣ ଲୋକଙ୍କ ସାମ୍ନାରେ, ସାରା ଓଡ଼ିଶା, ସାରା ବିଶ୍ୱ ସାମ୍ନାରେ ଆପଣ ଉପସ୍ଥାପନା କରିଲେ ଯେ ଆମେ ଗୁଟକା ପାନ ମସଲାକୁ ସାରା ଓଡ଼ିଶାରେ ବ୍ୟାନ୍ କରିଦେଲୁ। କିନ୍ତୁ ସାରା ଓଡ଼ିଶା ଲୋକ ଜାଣିଗଲେ ଯେ ଆପଣ ଭିତିରିଆ ଡିଲ୍ ନ କରିପାରିଥିଲେ ବୋଲି ଘୋଷଣା କରିଥିଲେ। ଆଉ ଏବେ ଗୁଟକା କମ୍ପାନୀ ସହିତ ଡିଲ୍ ହୋଇଯିବାରୁ ଆପଣ ଏବେ ମଧ୍ୟ ଘୋଷଣା କରିଦେଲେ, ସାରା ଓଡ଼ିଶାରେ ଗୁଟକା ପାନ ମସଲାକୁ ଆମେ ଅନୁମତି ଦେଉଛୁ, ଲୋକମାନେ ଯେତେ ପରିମାଣରେ ଖାଆନ୍ତୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ଖରାପ ହଉ, ସେମାନେ ହସ୍ପିଟାଲ ଦୌଡ଼ନ୍ତୁ ଏବଂ ନିଜର ଜୀବନ ହରାନ୍ତୁ। ଏଇଭଳି ଭାବରେ ବିଜେଡ଼ି ସରକାର ମଧ୍ୟ ଚାହୁଁଥିଲା, ଏବେ ବିଜେପି ସରକାର ମଧ୍ୟ ଚାହୁଁଛି। ଲୋକମାନେ ଯେଉଁଭଳି ଭାବରେ ବିଜେପି ସରକାରକୁ ଭରସା କରିଥିଲେ, ଯେଉଁ ବିଜେପି ସରକାର ଆସିଲେ ଲୋକଙ୍କ ହିତ ପାଇଁ କାମ କରିବ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବ, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କାମ କରିବ, କିନ୍ତୁ ଆପଣ ସେଇ ବିଜେଡ଼ି ସରକାର ଭଳି ପୁଣି ନିଜର ସ୍ୱାର୍ଥ ପାଇଁ ଘୋଷଣା କରୁଛନ୍ତି, ନିଜର ସ୍ୱାର୍ଥ ଏବଂ ନିଜର ଦାଦାବଟି ପାଇଁ ଘୋଷଣା କରୁଛନ୍ତି। ଯେତେବେଳେ ଆପଣଙ୍କୁ ନିଜର ଦାଦାବଟି ମିଳିଯାଉଛି, ସେତେବେଳେ ଆପଣ ପୁଣି ଘୋଷଣା କରୁଛନ୍ତି ଗୁଟକା ପାନ ମସଲାକୁ ଆମେ ଅନୁମତି ଦେଲୁ।